ଅପୂର୍ବ ସଫଳତା ନେଇ ଆପଣଙ୍କ ଅଞ୍ଚଳକୁ ଆଗେଇ ଆସିଛି ଆଜ୍ଞା। ଆପଣଙ୍କ ଆଖି ସାମ୍ନାରେ ବଜାର, ଠିଆର ଠିଆର ନିଜ ସୁନା ସଫା ନିଜେ କର ଆଜ୍ଞା, ସୁନା ସଫା କରିବେ। ଆଜ୍ଞା, ଆସିଗଲା, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଗଲା। ମୋ ବୟସର ସ୍ତ୍ରୀ ଲୋକମାନେ ହାତ ଛଡ଼ା କରନ୍ତୁନି ଆଜ୍ଞା। ଆପଣମାନଙ୍କ ଆଖି ସାମ୍ନାରେ ବଜାର ଆଜ୍ଞା। ବିଶ୍ୱାସ କରିଥାନ୍ତୁ, ଆପଣଙ୍କ ସୁନାର ଯଦି ମାଇନର ଡିଫେକ୍ଟ ଥିବ, ଏଇଠି ଠିଆରେ ଠିଆରେ କାମ କରିଦେଇ ଚାଲିଯିବି। ଯଦି ସୁନାର ମେଜର ଡିଫେକ୍ଟ ଥିବ, ଏସିଡି ପକାଇ ମଇଳା ସଫା କରି ଦେଇଯିବି। ସୁନା କାମ କରିବା ସୁନା।
ଭାଇ, ରୁହ ରୁହ।
ମାଇପ ଆଇଲେ ରେ, ଯାହା ହଉ, ଆଜି ଅନୁକୂଳ ଠିକ ଅଛି, ଦେଖାଯାଉ ବେପାର ଭର୍ତ୍ତ ଭଲ ହେବ।
ଶୁଣ, ମୁଁ ଟିକେ ବ୍ୟସ୍ତ ଅଛି। ଦି ଚାରି ଖଣ୍ଡ ଦାମୀ ଶାଢୀ କାଢିଲ।
ଆରେ, ମୋ କଥା ଟିକେ ଶୁଣ।
କଣ ଶୁଣିବି? ଶୀଘ୍ର କୁହ।
ମୁଁ ବାଂଲାଦେଶୀ ଫେରିବାଲା ନୁହେଁ।
ଏଟା କଣ କହୁଲ?
ମୁଁ ସୁନା କାମ କରେ। ତମର ଅଛି ନା? ହଁ, ତମ ବେଶଭୂଷା କହୁଛି ତମର ଥିବ। ଦେଖେଇଲ, ଦେଖେଇଲ।
ଦେଖେଇବି? ଆସୁ ଆସୁ କଣ ସେମିତି ତେଢା ମେଢା କଥାବାର୍ତ୍ତା କଲଣି? କଣ ଦେଖେଇବି?
ସୁନା। ବିଶ୍ୱାସ କର, ତମ ସୁନାର ଯଦି ମାଇନର ଡିଫେକ୍ଟ ଥିବ, ଏଇଠି ଠିଆରେ ଠିଆରେ କାମ କରିଦେଇ ଚାଲିଯିବି। ଯଦି ସୁନାର ମେଜର ଡିଫେକ୍ଟ କାମ ମାଗିବ, ଏସିଡି ଛାଟି ମଇଳା ସଫା କରି ଦେଇଯିବି ଆଉ।
ମାନେ?
ମାନେ କଣ, ଛିଡି ଯାଇଥିଲେ ଯୋଡ଼ି ଦେବି, ଭାଙ୍ଗି ଯାଇଥିଲେ ଗଢି ଦେବି, ଢିଲା ଥିଲେ ଟାଇଟ୍ କରିଦେବି, ଟାଇଟ୍ ଥିଲେ ଢିଲା କରିଦେଇ ଚାଲିଯିବି।
ଓହୋ, ବୁଝିଲି, ତମେ ଫେରିବାଲା ନା ବଣିଆ।
ହଁ।
ଆଚ୍ଛା, ଗାଁରେ ବୋଲି କି ସୁନା କାମ କରୁଛ?
କଣ କରିବି, 2024 ଶେଷ ହେବା ପାଇଁ ବସିଲାଣି, ତଥାପି କାହିଁକି ମୋର ଏଇ ଯୋଗ ଚାଲିଛି। ଆଉ କଣ କରିବି ଆଉ?
ସତ କହୁଛ?
ସତ ସତ ବୋଲି ତମେ ମତେ ଆହୁରି ପଚାରୁଛ? ଇରେ, ତମର ଯଦି ଅବିଶ୍ୱାସୀ ହଉଛ, ଯାଉନ ଇଏ ସୁରପୁଲ କତରୁ ଆରମ୍ଭ କରି ଆଙ୍ଗୁଳା ପର୍ଯ୍ୟନ୍ତ ରଙ୍ଗବତୀ ଗାଁ ସାରା ପଚାରି ବୁଝି ଆସିବ।
କୋଉ କଥା?
ମିଛ ମୋ ଜାତକରେ ନାହିଁ। ପିମ୍ପୁଡି ବଣିଆ ଯାହା କୁହେ ସବୁ ସତ।
ରୁହ, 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 ରୁହ। ଭାଇ, କଥା ଭିତରେ ତମ ନାଁଟା କଣ କହିଦେଲ?
କଣ ନାଁଟା ବା ପିମ୍ପୁଡି।
ପିମ୍ପୁଡି।
ପିମ୍ପୁଡି ବଣିଆ।
ପିମ୍ପୁଡି ଭାଇ ତମେ?
ଲୋ ମିଠି, ତୁ?
ପିମ୍ପୁଡି ଭାଇ, ମୁଁ ସ୍ୱପ୍ନ ଦେଖୁଛି ନା ସତ?
ଲୋ ମିଠି, ମୁଁ ତତେ ଚାରିଆଡେ ଖୋଜୁଛି, କୋଉଠି ପାଉନାହିଁ। ତୁ ଏଠି ଚମ୍ପ ଗାଁରେ ଘର କରି ରହିଯାଇଛୁ।
ଓହୋ, ତମେ ସେଇ ପିମ୍ପୁଡି ଭାଇ, ଓ ସେଇ କଙ୍କାଳ, ସେଇ ଏ ପିମ୍ପୁଡି ଭାଇ, ଯାଇ ତମେ କୋଉଠି ଥିଲ?
ଦେଖୁଛୁ ବା, କଣ୍ଟା ଦୋକାନ ହାତ ମାରୁଛୁ, ଆଉ କଣ କରିବି?
ମୁଁ ତମକୁ କେତେ କହୁଥିଲି, କୋଉଠି ଥିଲ ତମେ?
କଣ କରିବି ଲୋ, କେରଳର ବା ଫସି ଯାଇଥିଲି, ଏ ରେଳ ପର୍ଯ୍ୟନ୍ତ ପାଇଲିନି ଲୋ ଆସିବା ପାଇଁ। କଣ କରିବି, କରୋନା ଲକଡାଉନ ଖୋଲିଲା ପରେ ଗାଁରେ ଆସି ପହଞ୍ଚିଲି।
ସେଇଠୁ?
ତତେ ବହୁତ ଖୋଜିଲି, ଜଣ ଜଣ କରି ସମସ୍ତଙ୍କୁ ପଚାରିଲି, କେହି କେହି ଉତ୍ତର ଦେଇପାରିଲେନି। କହିଲେ କୁଆଡ଼େ ଯାଇଛି କେଜାଣି, ଆମେ ଜାଣିନୁ ଆଉ।
ତାପରେ?
ତତେ ସେଇଠୁ କେମିତି ଖୋଜିବି, କେମିତି ଖୋଜିବି, ଏଠି ମୁଣ୍ଡକୁ ଗୋଟେ ସୁପର ଆଇଡିଆ ଆସିଗଲା ଆଉ।
ଆଇଡିଆ?
ଆଇଡିଆ ମାନେ ମୁଁ କହିଲି ବଣିଆ ବେଶ ଧରିବି, ଗାଁ ଗାଁ ବୁଲି ସବୁ ଝିଅ ବୋହୂଙ୍କର ସୁନା ସଫା କରିବି। ସେଇ ସୁନା ସଫା କରା ଆଳରେ ତତେ ମୁଁ ଖୋଜି ଚାଲିବି। ଆଉ ଯା ହଉ, ତତେ ଆଜି ଖୋଜି ଖୋଜି ଚମ୍ପେଇରେ ପାଇଗଲି। I love you Mithi, I love you.
Love you too. କଣ ବା କୁଣ୍ଢେଇ ପକେଇଲ, ଶୁଙ୍ଘି ପକେଇଲ, ପୁଣି ଫେଲିଦେଲ? କଣ ଝାଳୁଆ ଗନ୍ଧଉଛି ନା କଣ?
ଏ ମିଠି।
ଏ?
ମିଠି ଲୋ।
କଣ?
ହେଲେ ତୋର କଣ ସରିଯାଇଛି ମିଠି?
ମୋର ସରିଯାଇଛି? କଣ ସରିଯାଇଛି?
ଆଲେ ଆକ୍ଚୁଆଲି ତୋ ବାହାଘର କଣ ସରିଯାଇଛି?
କଣ କରିଥାନ୍ତିଲେ ପିମ୍ପୁଡି ଭାଇ? ସେଇ କରୋନାରେ ମୋ ବାପା ବୋଉ ଉପରକୁ ଟିକଟ କଲେ, ମୁଁ ଭିତରେ ଖାଇବାକୁ ନ ପାଇ ଅନାଥ ହେଇଗଲି। ସେଥିରେ ଗାଁ ଲୋକ, ଗାଁ ସରପଞ୍ଚ ମିଟିଂ କରି ଅବଶ୍ୟ ଗୋଟେ ଭଲ କାମ କଲେ।
କଣ କଲେ?
65 ବର୍ଷ ବୁଢା ସାଙ୍ଗରେ ମୋ ସାଧି କରିଦେଲେ।
କିନ୍ତୁ ତାର ତ ଅବସ୍ଥା ନଥିବ, ଭତ୍ତା ପାଇବନି ସିଏ।
ଭତ୍ତା ପାଇଲାଣି।
କେତେ ପାଉଛି?
60, 65 ବର୍ଷ।
ଦେଖ, କଥା
ଆଉ ଗୋଟେ କଥା ହେଲାନି, ବୁଢା ମତେ ରାତିରେ ଶୁଏଇ ଦଉନି।
ଏଇଟା ଗୋଟେ ଅବିଶ୍ୱାସୀ କଥା କହୁଛୁ ଶଳା। ଏ ଯୋଉ ହେମାଳ ପଇଲାଣି, 65 ବର୍ଷର ବୁଢା ତା ଲେଗ ପିସ୍ ଧରିବନି, ଏକୁ ପୁଣି ଶୁଆଇ ଦଉ।
କଥାଟା ଶୁଣି ସାରିନ, ସେ ବୁଢା ପରା ବହୁମୂତ୍ର ରୋଗୀ, ରାତି ସାରା ଗଲାଟିଆ ମୁତି ଉଠୁଛି।
ସତ କହୁଛୁ?
ଆଉ ମତେ ଟିକେ ଭାତ ନିଦ ଲାଗିଯାଇଥିବ, ମତେ କହ, ଏଇ ଉଠୁନୁ ମୁତି ଯିବି, ଏଇ ଉଠୁନୁ ମୁତି ଯିବି। ମୁଁ ଯଦି ଟିକେ ଡେରି କରିଦଉଛି, ସେ କମୁଲଟା ଉପରେ ବସି ଗାଧୁ ଗାଧି ମୁତୁଛି ନା।
ଜାଣୁଛି ଭାଇ, ଖରା ହଉନି, ତୁ ବଡ ଦୁଃଖ କଷ୍ଟରେ ଅଛୁ, କମଳ ଶୁଖୁଥିବନି, ଭାରି ଦୁଃଖ କଷ୍ଟ ପାଉଛୁ।
ଦେଖ, ଲୁଗାପଟା ଗାରୁଆ ଗନ୍ଧ।
ଆଗୁଆ ଗନ୍ଧ ହଉଛି ବା, ମୁଁ ଜାଣିପାରୁଛି, ବହୁତ ଦୁଃଖ କଷ୍ଟରେ ତୁ ସମ୍ଭାଳି ଯାଇଛୁ।
ଦୁଃଖ କଷ୍ଟରେ ଥିଲି, କିନ୍ତୁ ଏବେଠୁ ସବୁ ଦୁଃଖ କଷ୍ଟ ମୋର ଚାଲିଗଲା।
କେମିତି?
ଆଉ କଣ ମୁଁ ବୁଝିପାରୁନ? ଶୁଣ, ତମେ ମତେ ଖୋଜୁଥିଲ, ମତେ ପାଇଗଲ, ମୁଁ ତମକୁ ଖୋଜୁଥିଲି, ତମକୁ ପାଇଗଲି। ଆଜିଠୁ ତମେ ମୋର, ମୁଁ ତମର। ମୁଁ ଯୋଉଠି ତମ ସାଇଡରେ ଜଲ୍ଦି ଯିବ, ମତେ ସାଙ୍ଗ ନେଇ ବୁଢା ରହିବିନି।
ଆଉ ତ ମନକୁ ନା, ଏ ବୟସର ବୁଢା କଷି ମାଲ ରଖିଛି ମାନେ ଏରିଆ ସାରା ତାର ସବୁ ଚିହ୍ନା ଥିବ। ତତେ ଯଦି ସାଙ୍ଗରେ ନେଇକି ଯିମି ବାଗୁଡି ଛକ କି କୋଉଠି ଯଦି ଖବର ପାଇଗଲା, ମୋ ଗୋଡକୁ କୋଚି ଭାଙ୍ଗିଦବ।
ଖବର ପାଇକି ଗୋଛି ଭାଙ୍ଗିବ ନା ଆଉ କଣ କରିବ? ତମେ ଆଉ ଗୋଟେ କଥା ଜାଣିନ, ମୁଁ ରାଗି ମାନେ ବୁଢା ପୁରା ଥର। ଆଉ ସିଏ ମରିବାକୁ ବସିଲାଣି ବୁଢା, ମୁଁ ଟୋକି ମତେ ଡରିବନି। ଛାଡ଼, ତା କଥା କାହିଁ ମନେ ପକେଇଲେ? କଣ ଭଲ କଥା ହଉଲେ। ସେ ଝାଡ଼ା ମତେ ସନ୍ଧ୍ୟାବେଳକୁ ଆସିବ। ମୁଁ ଯାଉଛି କବାଟ ଦେଇ ଯାଉଛି, ତମର ମୋର ଟିକେ ଏଠି ବସିକି ନଗର ପଙ୍ଗର ହବା।
ଚିରିଂ ଚିରିଂ।
ଆସ। ଏ, ପିମ୍ପୁଡ଼ି ଭାଇ, ଦୁର୍ଗା ମା, କଣ ଧନ୍ୟବାଦ ଦେବି? ପୁରା କେତେ ଡାକୁଥିଲି ଯାଉ ତମ ସାଙ୍ଗରେ ମୋର ଭେଟ କଥା ଭାବି ନଥିଲି।
ଇଲୋ ମିଠି।
ଓ, ଲୋ।
ଇଲୋ, ଦାନା ବାତ୍ୟା ପରେ ତୁ କାହିଁ ପୁରା ଝଡି ଯାଇଛୁ ଲୋ? ତୋ ଗାଲ ଫାଲଟା ତ ଏମିତି ବସି ଯାଇଛି ମତେ ତୁ
ଆଉ ବାତ୍ୟା ପରେ କଣ କଣ?
ଏ କିଏ ଗୋଟେ କବାଟ ଠକ ଠକ କଲାଣି, ଆସି ଡାକିଲାଣି ନା କଣ?
ଆମ ଘର ପାଖରେ କାଠ କାମ ହଉଛି, କାହିଁ ନଜର କରୁଛ?
ଘର ପାଖରେ କାଠ କାମ ହଉଛି, ଚାଲୁନ ଆମ
ଲୋ ମିଠି, କବାଟ ଖୋଲ, ମୁଁ ଗଲି ନାଇଁ, ପଳେଇ ଆଇଲି।
ପିମ୍ପୁଡ଼ି ଭାଇ, ପିମ୍ପୁଡ଼ି ଭାଇ, ବୁଢା ଆସିଗଲା।
ବୁଢା ବୁଢା
ବୁଢା।
ମିଠି, କବାଟ ଖୋଲ ଲୋ, ମୁଁ ଗଲି ନାଇଁ, ପଳେଇ ଆଇଲି ବାଟରୁ ଫେରି। ଖୋଲିଲା।
ପିମ୍ପୁଡ଼ି ଭାଇ, ଇଆଡ଼େ ଆସ। ଅଲଗା କଥାରେ ବୁଢା ସିନା ମୁଁ ଡରେଇ ଧମକେଇ ରଖିଥାଏ, କିନ୍ତୁ ମୋ କବାଟ ଭିତରେ ତମକୁ ମତେ ଦେଖିଲେ ବକାସୁର ଭଳିଆ ମତେ ଚିରି ଦେଇ ମୋ ଖରା ଶୁଖି ଲୁଣ ଦେଇଦେବ ଲୋ।
ତେରିକା, ଇଲୋ ମୁଁ ତ ସୁଦର ସାଇ ତଳେ ତଳେ ପଳେଇଥାନ୍ତି, କାହିଁକି ଅଟକେଇକି ମୋ ବେଳ ଖରାପ କଲୁ?
ଏ ରୁହ, ଯାହା କଥା ହେଲାଣି, ତମେ ତ ବାହାରକୁ ଯାଇପାରେ, ସେ ବୁଢା ଏଠି ଠିଆ ହେଇଛି। ତମ ଘର ଭିତରୁ ଯାଇ ଲୁଚି ଯାଅ। କୋଉଠି ଲୁଚିବ କହିଲ? କୋଉଠି? ହଁ, ବଢିଆ ଆଇଡିଆ। ତମେ ଏଇ ସାଇଡ୍ ଗୋଟେ ହାଣ୍ଡି ଥୁଆ ହେଇଛି, ଧାନ ଉଷା ହାଣ୍ଡି, ତାର ଭିତରେ ପଶିଯିବ, ମୁଁ ଢାଙ୍କୁଣୀଟା ଦେଇଦେବି।
ଆଉ ତୁ ଢାଙ୍କୁଣୀ ଦେଇଦେଲା ପରେ ମୁଁ ଶଳା ନିଶ୍ୱାସ ନେଇପାରିବିନି, ମରିବି ନା କଣ? ଏଇଠି ବସିଲୁ।
ଲୋ, କବାଟଟା ଖୋଲ, ମୋ ଗୋଡ଼ ବିନ୍ଧିଲା।
ସେ କଥା ବି ହବନି, ଆଉ ଗୋଟେ କଣ ଭାବ।
କଣ?
ଆଉ ଗୋଟେ କଣ ଭାବ? ବୁଢା କେମିତି ବଞ୍ଚିବା?
ଆଜି କି ପ୍ରଶ୍ନ କଲା?
ହେଇ, ଆଉ ଗୋଟେ ବିରାଟ ବଡ ଉପାୟ ଆସିଗଲା। ଏଇଠି କିସ ପାଇଁ ଆଣ୍ଠେଇ ପଇଲ?
ଇସ୍, ମୁଁ କେରଳରୁ ଆଇଛି, ଆଣ୍ଠେଇନି।
କେରଳ? ବୁଝିପାରିଲନି କି?
ମିଠି!
ହେଇଯାଅ, ମୁଁ ଯାଉଛି କନା କପଟା ଆଣି ତମ ଉପରେ ଘୋଡ଼େଇ ଦେବି, ଜମା ହଲଚଲ ହବନି। ଦରକାର ପଡ଼ିଲେ ଅନ୍ଧକଟି 45 ମିନିଟ୍।
ଶୁଣ, ତମ ଭିତରକୁ ଯାଇକି ଆସିବା ଲେଟ୍। ମୋ ପାଖରେ ଧାରା ବସା ଗାମୁଛା ଅଛି, ପକେଇ।
ସେତେବେଳୁ କେମିତି ଦଉନ କେମିତି?
କବାଟଟା ଖୋଲ।
ଆଲୋ, ଏଟା କଣ ବୁହିଆ ଗନ୍ଧଉଛି? ଛି, ଛି।
ବୁଢା କାଳେ ବାହା ହେଲେ ଏଇଆ। ସେ ଟୋକି ମତେ ଜମା ପସନ୍ଦ କରୁନି, ସେ ସବୁବେଳେ ଗୋଟେ ହଇରାଣ। ମିଠି!
ଭଲ ମାଉସୀ ଗୋ।
ଦେଢ଼ ଘଣ୍ଟା ହେଲା ଡାକୁଛି।
ଆଲୋ, ଇଏ ବୁଢାଟାକୁ ଖୁମ୍ପା ବେମାରୀ ଘାରିଛି ନା କଣ ଲୋ? ଆଲୋ ହେ ବକାସୁର, ଏ ବକାସୁର, ତମେ ତ ଅବେଳାରେ ଆସିବା କଥା ନୁହଁ, ମାନେ ସନ୍ଧ୍ୟାବେଳକୁ ଆସିବା କଥା କହିବେ।
ହେ, ତୋର ଗୋଟେ କାଣ୍ଡ ଜ୍ଞାନ ନାହିଁ? ମୁଁ 10,000 ରୋଜଗାର କରିବି, ଦୌଡ଼ିକି ଆଇଛି ମୋ ସୁନ୍ଦରୀକି ଖବର ଦେବି। ମୋତେ ଯୋଉ ଦେଢ଼ ଘଣ୍ଟା ଠିଆ କରିଦେଲୁ, କ'ଣ ଭାବୁଥିଲୁ?
ମତେ କଣ ଭାବୁଛ? ଚମ ଛଡା କୁତି।
ତୁ ମତେ କ'ଣ ଭାବୁ?
କୁକୁର ଯେମିତି ଗୋଡ଼ାନ୍ତି, ହାଇ ହାଇ, ଯା ସାଲା। ମୁଁ ଖାଲି ଭୁକିଆ ବାକି ଅଛି।
କଣ ବିଭୂତି ତୁ ତ ଜାଣି।
ଆଉ କାଇଁ ସେମିତି ହଉଛ? ହଁ, ମୁଁ ଭାବିଲି ଭିକାରୀ ଡାକୁଛି ଭିକ ନ ବୋଲି।
ଭିକାରୀ ତ ଆସିକି ଡାକିଲୁ।
ହଁ, ଭିକାରୀ ଭିକାରୀ। ଆଲୋ ହେଇଲୁ ବକାସୁର, ରୁହ ରୁହ ରୁହ, ଆମେ ପଛରେ କଳି ଗଜିଆ ଲାଗିଆ। ଏ କଥା ଭିତରେ ଗୋଟେ କଣ ଗଳେଇ ପକେଇଲା?
10,000।
ଆଜି 10,000? ହେ ଭଗବାନ! ତାହେଲେ ଆଜି ଦିନ ସାରା କିବାର?
ବୁଧବାର ବାର।
ଖାଲି ହାତରେ କେମିତି ଆଇଲ?
ନା, ମୁଁ ଜାଣିଛି ତୁ ମଟନ କଥା କହିବୁ।
ଯାଅ ନେଇ ଆସ।
ନା, ମୁଁ ଯାଇ ବରାଦ କରିଦେ, ସେ କାଟି ନଥିଲା, କାଟିକି ମୁଁ ନେଇ ବାନ୍ଧିକି ରଖିଥିବ, ମୁଁ ଯାଇ ଆଣିବି। ମୁଁ ତାକୁ କହିକି ଆଇଲି ତ ମୁଁ ଟିକେ ଅଣ୍ଟାଟା ସଳଖେଇକି ଦେବି।
ଅଣ୍ଟା ସଳ ନା, ତମେ ଏବେ ଯାଉନ ନେଇ ଆସିବ, ଭାତ ତ ରାନ୍ଧିବା ଡେରି ହବ, ଭୁଜା ଲଗେଇ ଖାଇଦବା। ତମେ ପଛରେ ରହିଲେ ସେ କିଏ? ହ୍ୟାଲୋ, ଇଏ କଣ?
କଣ?
ଏଇଠି କଥା କହୁଥିଲ, ଦେଇ ନଇଁ ପଇଲ।
ଆଉ ଅଣ୍ଟାଟା ସଳଖେଇବି ଟିକେ।
କାମ ସାରି ଦେଇଥାନ୍ତ ଏଇନା ଆଉ।
କଣ?
ନାଇଁ, ମାନେ ମୋ କଥା, ସେଠି ବସନି, ବେଞ୍ଚଟା ଭାଙ୍ଗି ଯାଇଥାନ୍ତା। ବେଞ୍ଚରେ ଗୋଟେ ପା ଖୁରା ଛାଡି ହେଇଛି।
ତୁ ଜାଣିନୁ, ସକାଳେ ମୁଁ ଗୋଟେ ପିରିୟ କଣ୍ଟା ପିଟି ଦେଇଥିଲି।
ଇଏ ବୁଝୁନି। ଏ କଣ କଣ ପୀର କଣ୍ଟା? ପୀର କଣ୍ଟାର ଜୋର କେତେ? ବସା ଉଠା କରି ପୁଣି ନନଡ଼ ହଉଛି, ଭିତରେ ଗଛ ଖଟ ପରେ ବସି ଏଠି।
ତୁ ରହ, ତୁ ଜାଣିନୁ ଆଜି ମୋ ମାନେ ଯୋଗ ଭଲ ଅଛି, ଲକ୍ଷ୍ମୀ ମା ଆସୁଛନ୍ତି, ତୁ ବି ଆ।
ଇଏ ବୁଢା ବୁଝୁନି, ତାର ସିନା ଯୁଗ ଭଲ ଅଛି, ମୋର ରାଣ୍ଡ ଯୁଗ ଅଛି। ନା, ନା, ବସନି, ଭାଙ୍ଗିଯିବ, ପଡ଼ିଯିବ, ସମ୍ଭାଳିବନି, ବୁଢା।
ଆ ମୋ ପାଖକୁ ଆ।
ନା ବେ, ଇଏ ଶୁକୁଟା ବି କାଟି ହେଇଛି।
ଚାଲେ ଚାଲେ।
କଣ କହୁଛ?
ମୋ କୋଳରେ ଟିକେ ବସ।
କଣ ମୁଁ ବି ବସିବି? ନା ନା, ଦି ଜଣ ସମ୍ଭାଳିବନି, ଭାଙ୍ଗିଯିବ। ଓ ମାଇ ଗଡ, ମାଇ କମର! କହୁଛି ଭାଙ୍ଗିଯିବ, ମୋ କଥା ହେଲାନି।
ଲୋ, ଭାଙ୍ଗି ତ ଗଲା, ସେ ଭଙ୍ଗାଟା କାଇଁ ଲୋ?
ଭଙ୍ଗା ନାହିଁ ଲୋ,
ହାଁ?
ଭଙ୍ଗା ହେଇଲୋ।
ଲୋ, ଇଏ ଭଙ୍ଗାଟା ଏଠୁ ଯାଇକି ସେଠି ଛିଡ଼ା ହେଇଯାଇଛି ନା?
ହଁ, ଆମେ ଦି ଜଣ ଗୁଦକା ଦେଇ ପଡିଗଲେ, ସେ ଟାଇଲରେ ଖସିଲି, ଏରା କାନ୍ଥରେ ପିଟି ହେଇକି ଠିଆ ହେଇଗଲା।
ଛିଡ଼ା ହେଇକି ପୁଣି କଣ ଗାମୁଛାଟେ ମେଲେଇକି ଧରିଛି?
ସଫା କରିକି ଶୁଖେଇଛି।
କଣ ଯେ?
ନା ନା, ମାନେ ମୋ କଷ୍ଟଟା ହଉଛି ନା ପାଟି ଏଇ ଗାମୁଛାଟା ସାଇଜ ହେଇ ରହି ସେଇଟା ପଚାରୁଛ, ବୁଝିପାରୁନ କଣ? ବୁଝିପାରୁନ ତୋର ଅବୁଝା ଅଛି। ଏ ଯୋଉ କାନ୍ଥରେ ପିରଙ୍ଗଟା ବାଡ଼ିଆ ହେଇନଥିଲା କି, ସେଠି ଯାଇ ସାଇଜରେ ନାଖି ହେଇଛି।
ମତେ ବୁଝେଇ ଦଉଛୁ।
ହଁ, ବୁଝିପାରୁନ ବୁଢା ମଣିଷ, କରିବୁ କଣ?
ଠିଆ ହଉ, ଠିଆ।
ଆଉ କଣ ନାଚୁଛୁ ନା କଣ? ଆଲେ ଏଇ ବକାସୁର, ଅଣ୍ଟା ସିଧା କରି ମୋ ଏବେ ମନେ ପଇଲା। ଆସ, ପଲଙ୍କ ଉପରେ ପେଟେଇ ପଡ଼ିବ, ମୁଁ ତମ ଉପରେ ଚଢି ଯିବି। ଆସ, ଏମୁଣ୍ଡେ ସେମୁଣ୍ଡେ ଚଢିବି, ଆସ।
ବେଞ୍ଚ ଭାଇ।
ତମ ଚନ୍ଦା ମୁଣ୍ଡ କୋଉଠି ମାଡ଼ ହେଲା ଏଇ ଶୀତରେ?
କଣ ହେଇଛି?
ବେଞ୍ଚ ତ ନିର୍ଜୀବ ବସ୍ତୁ, ତାର ଜୀବନ ନାହିଁ। ତାପରେ କେମିତି ଜାଣିଲ ସେ ଅଣ୍ଟା ବେଞ୍ଚ କି ବାଇ ବେଞ୍ଚ?
ତୁ ଦେଖ କଣ ସେ କହିବନି।
ଏଁ?
ବେଞ୍ଚ ଭାଇ।
ଆଲୋ ହେଇ, ଘୁଷୁରି ଆମ ଘର ଭିତରୁ ପଶି ଆଇଲେ ନା କଣ?
ଏଇ ଏଇ।
ନହେଲେ କି?
ତମେ କିଏ?
ମୁଁ ଭୂତ।
ବୋଉଲୋ, ଭୂତ!
କୋଉ ଭୂତ?
ମୁଁ ଶାଳ ଭୂତ। ତମ ବାଡି ତଳେ ଶାଳ ଗଛରେ ରହୁଥିଲି।
ଆଚ୍ଛା।
ତୁ ମୂର୍ଖ ବୁଝିଲୁ ନାହିଁ, ସେ ଗଛକୁ କାଟି ଆଣି ତା ତଳ ଗଡ଼ିର ସିଧା ବେଞ୍ଚ କଲୁ।
ହଁ ହଁ।
ସେଥିପାଇଁ ମୋ ଆତ୍ମାଟା ସେ ବେଞ୍ଚ ଭିତରେ ଅଛି ରେ।
ଏଇ, ତୋ ଆତ୍ମା କଣ ଶାନ୍ତି ହେଇନି?
ହେଇଥାନ୍ତା ରେ ମୂର୍ଖ, ତୁ ପୁରା ମଝିରେ ପଶି ଆସି ଷଣ୍ଢ ପୁରେଇ ଦେଲୁ।
ତମକୁ ଦାୟୀ କରୁଛି, ଆସ, ଖଟ ତଳୁଛି ବୁଢିଆ, ସେଇଠି ଥାଉ ଗାଁ।
ହଉ ହଉ, ରହ ରହ ରହ, ମୁଁ ତୋ ଆତ୍ମା ଶାନ୍ତି କରିଦେବି, ପଳେଇ।
ତମେ ଶାନ୍ତି କରିବ, ମୁଁ ଜାଣିଛି। ସେ ରାଗିଲେ ରକ୍ତ ଖୋଜନ୍ତି, ବିଶେଷ କରି ବୁଢା ଲୋକ ରକ୍ତ ତାଙ୍କୁ ଭଲ ଲାଗେ। ଆଉ ତମେ ଖାଇଦେବ ଲୋ, ତମେ ଗୋଟେ ବୋଲି ସ୍ୱାମୀ ମରିଗଲେ ମୁଁ ରାଣ୍ଡ ହେଇକି ସୁର ଦାଣ୍ଡରେ ବୁଲିବି।
ଇଲୋ ମୋ ଭାଇ କି!
ତୁ କିଏ ରେ ଦାନ୍ତ ନେଫେଡ଼ା ଭଗିଆ?
ଆଜ୍ଞା?
ତୁ କିଏ?
ଆଜ୍ଞା, ମୁଁ ପିମ୍ପୁଡ଼ି ବଣିଆ, ଏକ ନମ୍ବର ଗୁଣିଆ, ସମସ୍ତଙ୍କ ଘରେ କୁଣିଆ।
ଆଉ କଣ କହୁଥିଲୁ ଭୂତ? ଗେଲରେ କହୁଥିଲା। ତୁ ମୋ ସହିତ ଗେଲ ଖେଳୁଥିଲୁ?
ଆଜ୍ଞା।
ମୁଁ କଣ ତୋ ଅଜା?
ନା, ଆପଣ ମୋ ଅଜା କେମିତି? ଆପଣ ମୋ ଭାଇ, ଭିଣେଇ ଭାଇ।
ମୁଁ ତ ଭିଣେଇ।
ଆଜ୍ଞା।
ତୁ ମୋ ଶଳା?
ଆଜ୍ଞା।
କେମିତି କଣ?
ସେ ସେମିତି। ଆଚ୍ଛା, କଣ ହେଇଛି କହିଲ? ଆରେ କଣ, କେତେ ଦିନ ହେଲାଣି ମୁଁ ନକର ନକର ହେଇଥିଲି। ମୋର ତ କେହି ଭାଇ ଭଉଣୀ ନଥିଲେ, ମୋ ମା ବାଛି ବାଛିକି ଆଙ୍କୁ ଧରମ ପୁଅ କରିଥିଲା। ଆଉ ସେଇଦିନଠୁ ମୋ ଇଏ ଆଉ କେତେ ଦିନ ହେଲାଣି କାମ ବଢି ହେଇଛି।
ଛୁଆଟି ଦିନରୁ ସେଠିକି ଆଉ। ତୋ ମା ବାଛିଛି ମାନେ ଭଲ ବଛାଟିଏ।
ମା।
ତୁ ତାହେଲେ ମୋ ଶଳା?
ଆଜ୍ଞା।
ଆଉ ଯଦି ତୁ ମୋ ଶଳା, ଚଞ୍ଚଳ ଏଠୁ ପଳା।
ଆଜ୍ଞା।
ନହେଲେ ଆଣିବି ଗୋଟେ କିଳା, ଦେଖିବୁ ଚାଲିବ କେମିତି ଲୀଳା।
କଣ କହିଲ? ଶଳା ଚଞ୍ଚଳ ପଳା, ଆଣିବ କିଳା, ଚାଲିବ ଲୀଳା, ବୁଡେଇ ଦେବି ତମ ଭେଳା।
ତୁ କଣ ଦେଖିଲୁଣି ମୋ ଦଳା?
ଆଉ ପଦେ କିଛି କହିଲେ ପାଟିରେ ପୁରେଇ ଦେମି ରେମୁଣା ମୂଳା।
ଧୀରେ କଥା କହ, ଫାଟିଯିବ ତ ଗଳା।
ହାଇ, କିଛି ନ କହି ଶୀଘ୍ର ଏଠୁ ପଳା।
ଛୋଟ କଣ ଚଳା?
ଆରେ କଣ ପାଇଁ କରୁଛ ଏ ରୋଳା?
ଇଏ କୋଉ ଶଳା?
ଧରମଶାଳା।
ନବ ତ କିଳା।
କିଳା ତିଆରି କିଳା।
ଆରେ।
ଆଜ୍ଞା।
ତୁ ତ କମ ସାହସ ଲୋକ ନୁହଁ ରେ।
ଆଜ୍ଞା, ମୋ କଥା
ତୁ
ହେଇଲା ହେଇଲୋ, ରହିଯାଅ। ମୋର ସବୁ ଦୋଷ। ଏଇ କାନ ମୁଳି ଗାଲ ଚପଡ଼ା ଖାଇଲେ ମୋର ସବୁ ଦୋଷ। ମୋ ବକାସୁର ସବୁ କଥା କହିନି, ସେ ରାଗିବା ସ୍ୱାଭାବିକ। ହେଇ ବକାସୁର, ଶୁଣ, ଗୋଟେ କଥା ଶୁଣ। ସିଏ ଗୋଟେ କଥା ଶୁଣିଲା, ସିଏ ମୋ ଧରମ ଭାଇ। ଆଉ ଗୋଟେ କଥା ହଉଛି, ସିଏ ମାନେ ସେମିତି ବୁଲିବାକୁ ଆସିନାହାନ୍ତି ଲୋ।
ଆଉ?
ନା, ସେ ଗୋଟେ ବଡ଼ କାମରେ ଆଇଛନ୍ତି।
କି କାମ ଲୋ?
ଆଲୋ, ସିଏ ପରା ମୋ ସୁନା ଦେଖିବାକୁ କହିଛନ୍ତି।
ମାଧ୍ୟମ ଧରିକି।
କଣ ବା?
ତୋ ସୁନା ସିଏ ଦେଖିବ?
ହଁ ଭାଇ।
ଏଟା ଏମିତି କଣ?
ବିଶ୍ୱାସ କରନ୍ତୁ, ଖାଲି କଣ ସୁନା ଦେଖିବି?
ନା।
ଯଦି ସୁନାର ମାଇନର ଡିଫେକ୍ଟ ଥିବ, ଗ୍ୟାରେଣ୍ଟି ଦଉଛି ଭାଇ, ଠିଆରେ ଠିଆରେ କାମ କରିଦେଇ ଚାଲିଯିବି।
ବାସ୍।
ଯଦି ସୁନାର ମେଜର ଡିଫେକ୍ଟ ଥିବ, ଏସିଡି ଛାଟି ମଇଳା ସଫା କରିବି।
ମୋ ସ୍ତ୍ରୀ ସୁନାକୁ ଏ ଛାଟିବୁ, ତା ଅବସ୍ଥା ରହିବ?
ଏଟା କାଇଁ ଛାଟି ପିଟି ହଉଛି? କାହିଁ ରହିବନି? ଆଲୋ, ଇଏ କାହିଁ ଛାଟି ପିଟି ହଉଛି ମୁଁ ବୁଝିପାରୁନି।
ଜାଣିପାରୁନି।
ଏଇ ଶୁଣ, ସୁନା ପାଇଁ ତ ଏସିଡି, ତମେ କାହିଁ ଚିନ୍ତାରେ ପଡୁଛ? ଆମ ଗାଁରେ ମୁଁ ଏକା ନୁହଁ, ଯେତେ ଲେଡିସ୍ ଅଛନ୍ତି ସମସ୍ତେ ବିଶ୍ୱାସ ଭରସା କରି ତାଙ୍କୁ ଦଉଛନ୍ତି ସୁନା। ସେ କେଡ଼େ ବଢିଆ କାମ କରି ଆଣି ଦଉଛନ୍ତି।
ଆଉ ଗୋଟେ କାମ କରିବ କି? ଦେଖିବ କି ରଙ୍ଗବତୀ ଗାଁରୁ ଦୁଇ ଚାରି ଜଣ ମାଇକିନାଙ୍କ ସୁନା ଆଣିଛି, ଦେଖୁନ।
ନା, ପର ସ୍ତ୍ରୀ ସୁନା ମୋର ଦେଖିବାର ନାହିଁ। ତୁ ପଳା, ମୋ ସ୍ତ୍ରୀ ସୁନା ମୁଁ ବାଗେ।
ନା, ଆପଣ କଣ ବଢିଆ ନା କଣ କାମ କରିବେ ଆଜ୍ଞା?
କହୁଛି ବାଗେଇ ଦେବି।
ହେଇ, କଣ କହିଲ? ତମେ ବାଗେଇବ?
ହଁ।
ହଁ, ବସିଲେ ଉଠି ପାରୁନା, କହିଲା କଣ ହୁଆ କହିଦେଇ।
ବସିଲେ ଉଠି ପାରୁନି ଲୋ, ବସିଲେ ସିନା ଉଠି ପାରୁନି, ଉଠିଲେ କିନ୍ତୁ ଆଉ ବସୁନି।
ଅତି ଚୋପା।
ଏ ଶଳା, ତୁ ତ କମ ଶାସନ ହେବେ।
ଆଜ୍ଞା, ନା। ନା, ଭାଷା ହାର୍ଡ କଲେ
ଜୋତାର ସେକି ଦେବି ତ ଗାଲ ଲାଳା କରିଦେବି, ଜାଣିଛୁ?
କଣ
କଣ ଭାବୁଛୁ ବେ? ହଁ? ଶଳା, ମୋ ଘର ପଶି କବାଟ ଦେଇସାରିଲେ ମୋ ଯୁବତୀ ସ୍ତ୍ରୀ।
ଖବରଦାର।
ଯିବୁନା ଶଳାକୁ।
ହଁ, ରୁହ।
କଣ ଭାବୁଛ? କଣ ଭାବୁଛ ନିଜକୁ? 22 ବର୍ଷର ଟୋକା କହିଲା ଭଳିଆ ଜନ୍ମ ପରା ତମକୁ ଖବର ପଠେଇଲାଣି, ସାଙ୍ଗୁଣା ନିମନ୍ତ୍ରଣ ଦେଲାଣି, ମଶାଣିକି ଯିବ। ଏଇ 15 ଦିନ ତଳେ ଯାହା ପରିସ୍ଥିତି, ମରୁ ମରୁ ବଞ୍ଚିଛ, ତାପରେ ଏତେ ରଡ କୋଉଥିପାଇଁ? ଆରେ ହେ, ମୁଁ ବାର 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 କହିଚାଲିଛି, ମୋ ଧରମ ଭାଇ ମୋ ସୁନା ଦେଖିବାକୁ କହିଛନ୍ତି, ତାପରେ ଜୋତା ଉଠେଇ ଦଉଛ। ଏମିତି ସାହସ ତମର? ଉଠେଇଲେ ଯୋଉ ଜୋତା ପିଟିବ ନା ଓଲଟି ପିଟା ଖାଇବ? ଚୁପଚାପ ଛିଡ଼ା ହୁଅ। ପିମ୍ପୁଡ଼ି ଭାଇ, ଦେଖୁଛ ନା ତମ ଭିଡ଼ିଓ ପାଇଁ ଏମିତିକା ମାନେ ଏଇଠି ଗେସ୍ କରିପାରୁଛି, ମତେ କେତେ ତକଲିଫ ଉଠେଇବାକୁ ପଡୁଥିବ।
ହଁ, ଆକ୍ଚୁଆଲି କହିବି କାହାକୁ, ଶୁଣିବ କିଏ ଭାଇ ମୋର ତ ଯିଏ ଶୁଣିବ ତା ଛାଡ଼, ପଛରେ କହିବି ତମକୁ।
ଦେଖୁଛ ନା ମୋ ଭାଇର କେଡ଼େ ବଡ଼, ଦେଖୁଛ ହୃଦୟ? ଆଉ ଗୋଟେ ରାଗି ହଉଛି ଖାଲି। ହଁ, ଚୁପଚାପ ଛିଡ଼ା ହୁଅ। ଏ ଶୁଣ, ଏ ବୁଢ଼ା ଲୋକ ତାଙ୍କ ସାରା ବଢିବନି। ମୁଁ ଯାଉଛି, ଗଡରେଜର କଣ ତୁଟା ମୁଟା ସୁନା ଗହଣା ଅଛି ସବୁ ଦରାଣ୍ଡିକି ଆଣିବି, ତମେ କାମ କରିଦବ, ଭଲ ହେଲା?
ହଁ, ତମେ ନେଇ ଆସ।
ଅନେଇଲ, ଆଉ ଯଦି ପଦେ ମୋ ଭାଇକି କିଛି କହିଥିବ, କଥା କିଛି ଭଲ ହବନି, ଚେପା ନା କିଆ ଚନ୍ତା।
ଆଉ ଆଉ ତ
ତତେ ଅଭାବ ହଉଛି, ଆଉ ମୁଁ କ'ଣ କରିବି?
ଭାଇ, ମୋ କଥା ଶୁଣନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଯଦି ସୁନାର ମାଇନର ଡିଫେକ୍ଟ ଥିବ ଠିଆରେ ଠିଆରେ।
ତୋର କିଛି ଗ୍ୟାରେଣ୍ଟି ଦେବା ଦରକାର ନାହିଁ, ତୁ ଯା, ମୋ ସ୍ତ୍ରୀ ସୁନା ମୁଁ ବାଗେଇବି।
ଆପଣ କେମିତି ବାଗିବେ? ଆପଣ କ'ଣ ବଣିଆ ନା କ'ଣ? ବଣିଆ ଆଜ୍ଞା, ମୁଁ କାମ କରିଦେବି।
ମୁଁ ଯେବେ ନ ପାରିବି, ମୋ ସ୍ତ୍ରୀ ସୁନାକୁ ମୁଁ ଏକ୍ସଚେଞ୍ଜ କରିଦେବି, ତୁ ଯା।
ରେ ମୋ ଭାଇରେ, ତତେ ହାତ ଯୋଡ଼ି କହୁଛି, ସେ ଭୁଲ ଜମା କରିବୁନି।
କି?
ତମେ ବୋଧେ ଜାଣିନ ଆଉ ତମ ସ୍ତ୍ରୀର ସୁନା ସମଥିଙ୍ଗ ସମଥିଙ୍ଗ ଡିଫରେନ୍ସ।
ଇଲୋ ଭଉଦା!
ୟାର କ'ଣ ହେଲା? ହାଉଳି ଖାଉଛୁ କାହିଁକି? କ'ଣ ହେଲା ଲୋ ତୋର?
ମଣିଷଟା ଗଲା, କଣ ଏମିତି ହଉଛି?
କ'ଣ ହେଲା କି?
ଇଲୋ ବକାସୁର ମରିଯିବି, ମତେ କାମୁଡ଼ି ଦେଲା।
ଲୋ, ତତେ କିଏ କାମୁଡ଼ି ଦେଲା?
ଇଲୋ, ମତେ ଚେମ୍ପୁରୁଳି କାମୁଡ଼ି ଦେଲା ଲୋ।
ଚେମ୍ପୁରୁଳି କ'ଣ?
ବୁଝିପାରୁନ, ଆମ ବାଲେଶ୍ୱରିଆ ଭାଷାରେ ଏଟା ମାନେ ଚମ୍ପେଇ ନେଉଳ।
ତୋ ଚମ୍ପେଇ ନଳ ତତେ କୋଉଠି କାମୁଡ଼ିଲା?
ଓ ଶୁଣ, ମୁଁ ଗଡରେଜରୁ ସୁନା କରୁଥିଲି, ସେ ଝାଡ଼ାମତିଆ ଚେମ୍ପୁରୁଳି କେଇଠି ଥିଲା, ମୁଁ ତାକୁ ଦେଖିନି। କିସ କଲା କଲି, ଖାପିକି ଡେଇଲା, ତାର ଆଡୁ ମାଡ଼ିକୁ ଚୁପେଇ ଦେଲା ଲୋ।
ଏ ବଣିଆ, ଚମ୍ପେଇ ନଳ ବିଷ ଭାରି ବିଷାକ୍ତ।
ଭାଇ, ପୁରା ସାଂଘାତିକ।
ବେ ଘର ଘଡ଼ି ନ ମାଇଲେ ସେ ବିଷ ଝଡ଼ିବନି।
ବନି।
ବେ, ମୋ ସ୍ତ୍ରୀ କି କାମୁଡ଼ି ଦେଇଛି, ମୋ ସ୍ତ୍ରୀ ମରିଯିବ ବେ। ବେ, ଧର ଧର, ମେଡିକାଲ ନେଇଯିବା।
ଧରନ୍ତୁ।
ଆସଲ ସୋର ମେଡିକାଲ ପାଖ ମେଡିକାଲ। ନା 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 ନା, ମେଡିକାଲ ପର୍ଯ୍ୟନ୍ତ ମୁଁ ଯାଇପାରିବିନି।
ଆଉ?
ମତେ ଲାଗୁଛି ଭିତରୁ ଯେମିତି ମୋର ଜୀବନ ଛାଡ଼ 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 ଛାଡ଼।
କ'ଣ କରିବା?
ଏଇଠି କିଏ କଣ ଜାଣିଛି, ଟିକେ ବ୍ୟବସ୍ଥା କରି ମତେ ବଞ୍ଚେଇ ଦିଅ।
ଏଇଠି କିଏ କ'ଣ ଜାଣିଛି ତତେ ବ୍ୟବସ୍ଥା କରିକି ବଞ୍ଚେଇବ? ଚମ୍ପେଇ ନଳ ବିଷ କ'ଣ ସାଧାରଣ ବିଷ? ଆ ସାଂଘାତିକ ବିଷ, ତତେ ମେଡିକାଲ ଯିବାକୁ ପଡ଼ିବ। ମେଡିକାଲ ସାର୍।
ଭାଇ, ମୋ ଭାଇ, ଜମା ଅଧୈର୍ଯ୍ୟ ହୁଅନ୍ତୁନି, ଟିକେ ଧୈର୍ଯ୍ୟକୁ ଆଗେ କୁଣ୍ଢେଇକି ଧରନ୍ତୁ।
ଆଁ? କ'ଣ?
ଟିକେ ଆଗରୁ ଆପଣଙ୍କୁ କ'ଣ କହିଥିଲି?
କ'ଣ ଭାଇ?
ମୁଁ ବିଶ୍ୱ ଶୋଷଣ ମନ୍ତ୍ର ଜାଣିଛି। ମୁଁ କହିଥିଲି ଏକ ନମ୍ବର ଗୁଣିଆ।
ଗୁଣିଆ। ଗୁଣିଆ କହୁଛୁ?
ଏକ ନମ୍ବର ଗୁଣିଆ ମୁଁ କହିଥିଲି।
ହଁ।
ମୁଁ ବିଶ୍ୱ ଶୋଷଣ ମନ୍ତ୍ର ଜାଣିଛି।
କ'ଣ ଜାଣିଛୁ?
ବିଶ୍ୱ ଶୋଷଣ ମନ୍ତ୍ର।
ବିଷ ଶୋଷଣ ମନ୍ତ୍ର?
ଚମ୍ପେଇ ନେଉଳ ବିଷ ଶୋଷଣ ମନ୍ତ୍ର।
ସେଟା କ'ଣ?
ମାନେ ଯୋଉ ଜାଗାକୁ ଚମ୍ପେଇ ନେଉଳ କାମୁଡୁଛି, ସେଇ ଜାଗାକୁ ପୁରା ମୁହଁ ଲଗେଇକି ଚୋଚିମିକି ବିଷ ବାହାର କରିଦେବି।
ଶୀଘ୍ର ବଞ୍ଚେଇ ଦିଅ।
ମନ୍ତ୍ର ଜାଣିଛି।
ମୁହଁରେ ଚୋଚିମିକି ବିଷ କାଢିଦେବୁ?
କାଢିଦେବି।
ତୋର କିଛି ହବନି?
ମୋର କିଛି ହବନି।
ଆଚ୍ଛା ରହ, ଯୋଉଠି କାମୁଡ଼ିଛି ସେଇଠି ମୁହଁ ଲଗେଇ ଚୋଚିମି।
ଚୋଚିମିକି ବିଷ ବାହାର।
ମୁଁ ପଚାରିଲା ତାର କୋଉଠି କାମୁଡ଼ିଛି?
ପଚାରିଲା।
ଏ, ତୋର କୋଉଠି କାମୁଡ଼ିଛି?
ମୁଁ ମୋ ଆଖିକି ଦେଖାଉନି।
କୋଉଠି କାମୁଡ଼ିଛି କହ।
ଆଉ କୋଉଠି କାମୁଡୁଛି ମୁଁ ହଁ, ମୋ ଗାଲକୁ, ଗାଲକୁ।
ଗାଲକୁ କାମୁଡ଼ି ଦେଇଛି ନା? ଗାଲକୁ ନା, ତୁ ପଳା।
ଆଜ୍ଞା ଦେଖନ୍ତୁ, ଚମ୍ପେଇ ନେଉଳ ଯୋଉ ଜାଗାକୁ କାମୁଡୁଛି।
ନା, ତୁ ମୋ ସ୍ତ୍ରୀ ଗାଲକୁ ଚୋଚିବି ବୋଲେ ନା, ତୁ ଯା, ମୁଁ ତାକୁ ମେଡିକାଲ।
ବଞ୍ଚିବି ଲୋ, ମେଡିକାଲ ମୁଁ ଯାଇପାରିବିନି। ମତେ ଏଇଠି ଭଲ କରିଦିଅ, ମୋ କଥା ଟିକେ ଶୁଣ।
ଏମିତି କ'ଣ ହେଲାଣି?
ଗଲା ରେ, ଚମ୍ପେଇ ନେଉଳ ବିଷ ମୁଣ୍ଡକୁ ଉଠିଗଲାଣି। ମୁଁ ଆଇ କହିବି ଗୋଡ଼ ଛାଟିଲାଣି, ମରିଯିବ ରେ।
ବିଷ ମୁଣ୍ଡକୁ ଉଠିଗଲାଣି?
ମୁଣ୍ଡକୁ ଉଠିଗଲା, ଛଟଛଟ ହେଲାଣି।
ଆଉ ତା ମାନେ ତୋତେ ତୋରି ଚୁଚୁମିଆ କଥା ହେଲା। ବ୍ୟସ୍ତ ହଉଛୁ କାହିଁକି? ମୁଁ ସେଇ ଛିଡ଼ା ହେବି, ତୁ ଚୁଚୁମି କାଢିବୁ।
ମୋ କଥା ଶୁଣ, ବୁଢା ଠିଆ ହେଲେ ମନ୍ତ୍ର କାମ ଦବନି ତାକୁ ସିଆଡ଼େ।
ମୁଁ ବୁଝିପାରୁଛି, ରୁହ। ଅନେଇଲ, ତାଙ୍କୁ ଦେଖି ଜାଣିପାରୁଛି ଗୋଟେ ମୋର କନମନ ହଉଛନ୍ତି, ତାକୁ ଖରାପ ଲାଗୁଛି। ତମ ସେଠି ମୁହଁ ବୁଲେଇ ଠିଆ ହୁଅ।
ମୁଁ ଏଠି ଛିଡ଼ା ହେଇପାରିବିନି।
ନା ଆଉ।
ଆଚ୍ଛା, ତୋ ରାସ୍ତା କ୍ଲିୟର, ତୋର ଚୁଚୁମି କାଢ, ମୁଁ ସେପଟକୁ
ବଞ୍ଚେଇଦେଲ, ଅଳ୍ପ ଧାପେ ଆଗରୁ ବଞ୍ଚିଗଲା, ମତେ ବଞ୍ଚେଇ।
ଗୋଟେ ଭଲ ବିଦ୍ୟା ଜାଣିଛୁ, ଚୁଚୁମା ବିଦ୍ୟା, କେତେ ଲୋକଙ୍କ ଚୁଚୁମୁଠୁ। ଭାଇ, ହଉଛି ନା ଭାଇ?
ହଉଛି ମାନେ ଖାଲି ନେଳିଆ ନେଳିଆ ବିଷ ପୁଣି ଏଣି।
ବାହାର ବାହାର କରିଦେ, ବାହାର କରିଦେ। କାଇଁ ଶୁଭୁ ନାହିଁ ସାଉଣ୍ଡ କାଇଁ? ହଁ, ସେ ହଉଛି ନା? ବାହାର ଦେ। ମତେ ଟିକେ ଶିଖେଇ ଦିଅନ୍ତୁ ନା। ବାହାରିଗଲା ନା ଭାଇ?
ଆଜ୍ଞା, ହଁ।
ହଁ।
ବୋଲ, ଏହା ତ କଣ ସୋଲ ଭଳିଆ ଲାଗିଲା।
ବିଷ ଛିଡ଼ି ଯାଇଛି ଆଜ୍ଞା।
କରିବୁ।
ମୋ ଗାଲ ପୁରା ଖାଲ ହେଇଯାଇଛି।
ବକାସୁର, ଡାଉଟ କ୍ଲିୟର ପାଇଁ ଚିମୁଡ଼ା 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 ଚିମୁଡ଼ା। ହଁ, କାଟୁଛି।
କାଟୁଛି।
ତାପରେ ବଞ୍ଚିଗଲି।
ତାପରେ ବିଷ ଝଡ଼ିଗଲା।
ହଁ, ସେଇଆ।
ଆବେ ହେ, ତୁ ଗୋଟେ କରିତ କର୍ମା ଲୋକ, ମୁଁ କଣ ତୋତେ ଜୋତାର ପିଟିବି କହୁଥିଲି?
ଭାଇ, I ଭାଇ, ଭାବିବାର କଣ ଅଛି? ଗୁଣ ଜାଣିଥିଲି, କର୍ମ କରିଦେଲି ଆଉ।
ଆରେ ତୁ ଭଲ ବିଦ୍ୟା ଜାଣିଛୁ ଆଉ। ହା, ଲୋକଙ୍କ ଜୀବନ ବଞ୍ଚେଇ ଦଉ, ତୋ ପାଇଁ ମୋ ସ୍ତ୍ରୀ ବଞ୍ଚିଲା।
ମତେ କହୁନଥିଲି, ମୋ ଭାଇ ବାଡ଼ିଆ ଲୋକ ତ ମତେ କଥା ବୁଝୁନ ରାଗି।
ନା ନା, ମୋର ରାଗିବାଟା ଭୁଲ ଆଉ। ତୁ ମୋର ଉପକାର କର। I ଅନାନି ବୁଢ଼ା, ତୁ ଗୋଟେ କାମ କର, ତୁ ଉପକାର କଲୁ।
ଆଜ୍ଞା।
ଉପକାର କରିକି ଖାଲି କେହି ଯାଆନ୍ତିନି। ତୁ ଗୋଟେ କାମ କର, ତୁ ଏଇଠି ଆମ ଘରେ ହଁ, ଲୋ, ମୁଁ ତତେ ତ କହିଛି।
ଆଇଛୁ, ଅତିଥି ହେଇକି ଆଇଛୁ, ଯିବାଟା ଭଲ।
ଆଜ୍ଞା, ନା ନା, ବିଷ ଚଢ଼ି ତ ଜାଣିପାରୁଛୁ।
ତୁ ଏଠି ଥା, ମୁଁ ଯାଉଛି ଏଇ ଛକରୁ ମଟନ କିଲେ ନେଇ ଆସିବି, ତୋ ଭଉଣୀ ରାନ୍ଧବ, ଖାଇକି ଯିବୁ ଆଉ।
ଏ ନା ଭାଇ, ଯାଉଛି ମୁଁ ସୁର ଟିକେ ବୁଲି।
ନା, ଉପକାର କରିକି କେହି ଖାଲି ଯିବ?
ଛାଡ଼ିବନି ଆଉ।
ବକାସୁର ନେଲେ ମୋ ମନ କଥା କହିଦେଲ, ମୁଁ ଏଇଆ ଚାହୁଁଥିଲି।
ଆଉ ତୋ ଭଉଣୀ ଚାହୁଁଥିଲା। ତୁ ଥା, ମୁଁ ସାଙ୍ଗେ ସାଙ୍ଗେ ମଟନ ନେଇକି
ମୁଁ କଣ କହୁଛ, ମୋ ଧର ପାଇଁ 15 ଦିନ ଦରକାର ପଡ଼ିଲା ଅଟକୁଛୁ, ତମେ ଯାଅ।
ତୁ ଥା, ମୁଁ ସାଙ୍ଗେ
ହଁ। ନେଲେ ଭଲ ମଟନ ଖୋଜିକି ଆଣିବ, ଯଦି ପାଇବ ଚୁନା ମାଛ 250 ଖଣ୍ଡେ ଆଣିଥିବ, ହେଲା। ଯା ଜାଲ ଝାଡ଼ା ମତିଆ ବୁଢା, ଜାଲ ଯୋଗଣି ଖିଆ ବୁଢା, ଜାଲ ଗଜା ବୁଢା, ଜାଲ ରହିଜଳା ବୁଢା, ଜାଲ ସକଳ ଖିଆ ବୁଢା, ଜାଲ ପେଟ ପିନ୍ଧା ବୁଢା, ଜାଲ କାଟ ଖିଆ।
ଓଇ ମିଠି।
ଏଠିକାର ଚୁମା।
ବୁଢ଼ାକୁ ଟ୍ୟୁସନ କରି ଛାଡ଼ିଦେଲି। ଏମିତି ରାଗିଗଲି ମିଛୁଟାର, ବୁଢ଼ା ଥର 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 ବାଟନ ପାଇଁ ମଟନ ପାଇଁ ପଳେଇଲା। ପୁଣି ତମେ କାଇଁ
ସେଟା ମଟନ।
ଏଇ ଶୁଣ, ଆଗରୁ କଥା ଜାଣିଗଲା। ମୁଁ ଯେମିତି ଡରିନି, ତମେ ବି ଡରିବନି। ମୁଁ କଣ କହିଲି? 15 ଦିନ ଅଟକେଇ ମୋ ଧରମ ଭାଇ। 15 ଦିନ କଣ ଦରକାର ପଡ଼ିଲେ 15 ମାସ ତମେ ଏଇଠି ରହିବ।
ଲୋ ବୋଉଲୋ, ମରିଗଲି ଲୋ। ଲୋ, ମତେ କାମୁଡ଼ି ଦେଲା ଲୋ। ଲୋ ବୋଉଲୋ,
ଆଣିକି ଛୁଆକି ମାରିଦେଲା ଭଳିଆ ଡେଉଁଛି ଏଠି।
କାମୁଡ଼ି ଦେଲା ଲୋ, ମରିଯିବି।
ଆରେ ବକାସୁର, କିଏ କାମୁଡ଼ିଲା?
ସେଇ ଲୋ, ତତେ ଯିଏ କାମୁଡ଼ିଥିଲା ମତେ ସେଇ କାମୁଡ଼ିଲା।
ମତେ ଯିଏ ତାମାନେ ଚାମ୍ପୁରୁଳି ଚାମ୍ପୁରୁଳି ତମକୁ କେମିତି କାମୁଡ଼ିଲା?
ମୁଁ ସେ ବାଡ଼ କରେ ପରିସ୍ରା କରୁଥିଲି, ଖପ କିଣି ଦେଲା, ରାଣ୍ଟି କିଣି ଚୋବେଇ ଦେଲା।
ଏଇ କୋଉଠି କାମୁଡୁଛି କହିଲା?
ପୁରା ପରିସ୍ରା ଆଗକୁ ଲୋ। ଲୋ ବୋଉଲୋ, ମୋ ମୁଣ୍ଡ ଖରାପ ହେଇଗଲାଣି, ଫୁଲିଗଲାଣି, ବିନ୍ଧିକି ହାଡ଼ ଫଟଉଛି ଲୋ, ମରିଯିବି, ମରିଯିବି ମୁଁ।
ମୋର ମାନେ ଏମିତି ମୋର ବି କାଲି ହେଇକି ବିନ୍ଧୁଥିଲା। ରୁହ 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 ରୁହ, ପିପୁଡ଼ି ଭାଇ ଠିଆ ହେଇକି କଣ ମୁଣ୍ଡ କୁଣ୍ଡେଇଛ? ଉକୁଣି ଖାଇଯାଉଛ ନା କଣ? ପଛରେ ଉକୁଣି କୁଣ୍ଡେଇବ। ହେଇଲୋ ଦେଖ, ବୁଢା କେମିତି ମାଦଳ ଭଳିଆ ଗଡ଼ିଲାଣି। ଶୀଘ୍ର ମେଡିକାଲ ନେଇଯିବା, ଏଇ ସତ ମେଡିକାଲ, ନହେଲେ ବୁଢାର ସେ ଜାଗାଟା ଛତୁ ପଡ଼ିଯିବା। ଏଇ ଚାଲ, ମେଡିକାଲ ଚାଲ।
ନା ନା, ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବିନି।
ନହେଲେ ମରିଯିବ।
ତାକୁ କହ ଚୋଚିମିକି କାଢିଦବ। ତ ସେ ଚୋଚମା ମନ୍ତ୍ର ଜାଣିଛି, ମୁଁ ମେଡିକାଲ କାହିଁକି ଯିବି?
ତମ କଥାଟା ବୁଝିପାରୁନ କି? ଆଲୋ, ସେ ଭଳିଆ ଜାଗାକୁ ସେ କିଭଳିଆ ଚୁଚୁମିଏ?
ଏ ଯେମିତି ତ ଗାଳିକୁ ଚୋଚୁମିଲା, ସେରକମ ଚୋଚୁମିଲା।
ଏ ଭାଇ ଭାଇ, ମୋ କଥା ଟିକେ ଶୁଣ। ତମକୁ ହାତ ଯୋଡ଼ି କହୁଛି ବରଂ ଶୁଣ। ଆରେ ସେଟା ଥିଲା ଜାଗା, ଏଟା ବା ଅଜାଗା। ସେଠି
ଜାଗା ଜାଗା କଣ? ଯେ ମନ୍ତ୍ର ଶିଖିଥିବ ମଣିଷ ଜୀବନ ବଞ୍ଚିବ ନା ଜାଗା ଜାଗା।
ମନ୍ତ୍ର କାମ ଦବ।
କି ଏତେ ଭଦ୍ର ଲୋକ ଭଳିଆ କଥା କହୁଛ, ମେଡିକାଲ ଚାଲୁନ।
ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବି।
ନହେଲେ ମରିଯିବ ତମେ।
ମହାରାଣୀ, ତୁ ଚୋଚମା ମନ୍ତ୍ର ଜାଣିଛୁ ବୋଲି ମୁଁ ଗାଁ ସାରା ଲୋକଙ୍କୁ କହିଦେଇଛି। ଯେବେ ନ ଚୋଚିବି ମୁଁ, ସେ ଆସିବେ, ପିଟିକି ମାରିଦେବେ ତତେ। ଚାଲି ଆମେ ଗୋଟେ ଗୁଣ ଶିଖିଛୁ, ଡରୁଛୁ କାହିଁକି?
ଆଲୋ ମିଠି, ଇଲୋ, ମୁଁ ତ ଆଙ୍ଗୁଳା ତଳେ ତଳେ ପଳେଇଥାନ୍ତି, କାହିଁକି ଅଟକେଇକି ମୋ ବେଳ ଖରାପ କଲୁ?
ବେଳ ଖରାପ କଲ ତ ମୁଣ୍ଡ କାହିଁକି ଖରାପ କରୁଛ? ଅନେଇଲ, ମୁଁ କିଛି କହିପାରିବିନି ଏ ପରିସ୍ଥିତିରେ। ମୁଁ କିଛି କହିପାରିବିନି କି ଶୁଣିପାରିବିନି କି ଦେଖିପାରିବିନି। ତମେ ସମ୍ଭାଳ।
ମିଠି, ମିଠି, ଇଲୋ
ଅନାନୀ, ଡରିବୁ ନାହିଁ। ତୁ ଶୋଷଣ ବିଦ୍ୟା ଜାଣିଛୁ, ଶୋଷି ନବ।
ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା, ସେଠି ମନ୍ତ୍ର କାମ ଦବନି।
ଚୋଚିବୁ ନାହିଁ? ଗାଁ ବାଲା ଆସବେ, ପିଟିକି ମାରିଦେବ ଶଳା, ମଲା କରୁଛୁ। ଶୁଣ, କେହି ନାହାନ୍ତି, ଚାଲିଆ, ଚୁଚୁମି ଦେବୁ, କେଡ଼େ ସୁନ୍ଦର ଲାଗିବ। ତୁ ବିଦ୍ୟା ଜାଣିଛୁ, ଡରୁଛୁ କାହିଁକି? ଗୋଟେ ଗୁଣ ଶିଖିଛୁ ବୋଲି କହିବା କଥା। ଆଚ୍ଛା। ଶଳା କହିଲା ଚୋଚମା ମନ୍ତ୍ର ଜାଣି ଚୋଚୁମୁ ଲୋ ଶଳା। ଆଜିକାଲି ଯୋଉ ସ୍ତ୍ରୀ ଲୋକ ସବୁ ସ୍ୱାମୀକି ମିଛ କହିକି ପରପୁରୁଷ ସହିତ ପ୍ରେମ କରୁଛନ୍ତି, ତାଙ୍କୁ ଧରିବା ପାଇଁ ଏଇ କାଇଦା। ବେ, ମୁଁ ଏଠି ଗପୁଛି କ'ଣ? ମୋ ଝିଆରୀ ଆଜି ଆସିବା କଥା ବା।